ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଚାଞ୍ଚଲ୍ୟ। ତୃତୀୟ ବର୍ଷର ଡାକ୍ତରୀ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତ୍ୟୁର କାରଣ ଅସ୍ପଷ୍ଟ, ପୋଲିସର ଛାନଭିନ। ଉତ୍ତରପ୍ରଦେଶ ଲଖିମପୁର ଖେରି ହିଂସା ମାମଲା ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଏପଟେ ଘଟଣାକୁ ନେଇ ଜୋର ଧରୁଛି ରାଜନୀତି। ଖେରିରେ ମୃତକଙ୍କର ପରିବାରକୁ ଭେଟିଲେ ରାହୁଲ ଓ ପ୍ରିୟଙ୍କା, ତୁରନ୍ତ ନ୍ୟାୟ ପାଇଁ ଦାବି। କ୍ରୁଜ୍ ରେଭ୍ ପାର୍ଟି ଏବଂ ଡ୍ରଗ୍ସ କାରବାର ମାମଲା ଆଜି ସରୁଛି ଶାହରୁଖ କପୁର ଆର୍ୟନଙ୍କର ରିମାଣ୍ଡ ଅବଧି। କୋର୍ଟରେ ହାଜର ପରେ ପୁଣି ରିମାଣ୍ଡରେ ନେବାକୁ ଆବେଦନ କରିପାରେ ଏନ୍ସିବି। ମାମଲାରେ ଏଯାଏଁ ଗିରଫ ହେଲେଣି 16 ଜଣ। ସହଜ ହେବ ମ୍ୟାଲେରିଆ ମୁକାବିଲା। ମ୍ୟାଲେରିଆ ବିପକ୍ଷରେ ବିଶ୍ୱର ପ୍ରଥମ ଭ୍ୟାକ୍ସିନକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମଞ୍ଜୁରୀ। ପିଲାଙ୍କ ପାଇଁ ତିଆରି ଟିକା RTS S/AS01ର ବହୁଳ ବ୍ୟବହାର ପାଇଁ ଡବ୍ଲ୍ୟୁଏଚ୍ଓର ପରାମର୍ଶ। କୋରାପୁଟ କୋଟିଆରେ ପୁଣି ଆନ୍ଧ୍ରର ଗତିବିଧି। ଫାଟୁସିନେରୀ ଗାଁରେ ଚକ୍ଷୁ ପରୀକ୍ଷା ଶିବିର ଆୟୋଜନ। କିଛି ଲୋକଙ୍କୁ ମୋତିଆବିନ୍ଦୁ ଅସ୍ତ୍ରୋପଚାର ଏବଂ ଚଷମା ଯୋଗାଇ ଦେବାକୁ ନିଷ୍ପତ୍ତି ସୂଚନା। କିଛିଦିନ ତଳେ ନେରେଡିବାଲସା ଗାଁରେ ମଧ୍ୟ ହୋଇଥିଲା ଶିବିର। ନଦୀ ପାର ହେବାକୁ ବାଜି ଲାଗୁଛି ଜୀବନ। ଗଛ ଏବଂ କାଠଗଣ୍ଡି ଉପରେ ନିତି ବିପଦପୂର୍ଣ୍ଣ ଅବସ୍ଥାରେ ଯାଆସ କରୁଛନ୍ତି ଲୋକେ। ଗଜପତି ମୋହନା ଗୁରୁଛୋଳି ପଞ୍ଚାୟତରୁ ଦେଖିବା ରିପୋର୍ଟ। କରୋନା କଟକଣା ଭିତରେ ଦୁର୍ଗାପୂଜା ପାଇଁ ପ୍ରସ୍ତୁତି ଆରମ୍ଭ ହେଲା। ମାଙ୍କର ନବରାତ୍ର ପୂଜା। ଆଜିଠୁ ମୂର୍ତ୍ତିରେ ରଙ୍ଗକାମ। ଏପଟେ କଟକଣା ପାଇଁ ବିନା ଭକ୍ତରେ ଗଡ଼ିଲା ମା ବିରଜାଙ୍କ ସିଂହଧ୍ୱଜ ରଥ। 13 ତାରିଖ ଯାଏଁ ଚାଲିବ ଯାତ୍ରା। ଏବଂ ଆଇପିଏଲ୍ ଟକ୍କର, ବାଙ୍ଗାଲୋରକୁ 4 ରନ୍ରେ ହରାଇ ହାଇଦ୍ରାବାଦ ବିଜୟୀ। ଆଜି ଚେନ୍ନାଇ ପଞ୍ଜାବ ଏବଂ କୋଲକାତା ରାଜସ୍ଥାନ ମୁକାବିଲା।